ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଲାଗିଛି ଜଗାର ଡୋରି, ସେଥିପାଇଁ ଆମେ ସମସ୍ତେ ବାହାରିଛୁ ଆଜି ପୁରୀ। ଯାହା ବି କୁହ, ଏକା ସାଙ୍ଗରେ ଯିବାର ଯେଉଁ ମଜା, ସେଇ ମଜା ଯିଏ ଯାଇଛନ୍ତି ଆଜ୍ଞା ସିଏ ଜାଣିଛନ୍ତି। ଭାଇ ଭଉଣୀ 5, ଆମେ ହେଲୁ 4, 9 ଜଣ ବାହାରିଛୁ ଟ୍ରେନରେ ପୁରୀ। ଆଜି ତ ବହୁତ ମଜାମସ୍ତି ହେବ। ଟ୍ରେନରେ ଯାଇକି ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ସେଠି ପହଞ୍ଚିଗଲା ପରେ ଟିକେ ଫ୍ରେଶ୍ ହେଇଗଲୁ ୱାସରୁମ୍ ଫାସରୁମ୍ ଯାଇକି। ଏଠି ମୋ ବଡ଼ ଯା ପୁରା ମୁହଁରେ ପୁରା ମାସ୍କ ଲଗେଇକିନା ଯାଉଛନ୍ତି। ଏଠି ଗାଡ଼ି ବୁକ୍ କରିକି ଆମେ ବାହାରିଲୁ ଆମ ହୋଟେଲକୁ। ଅଲରେଡ଼ି ଆମର ହୋଟେଲ ବୁକ୍ ହେଇସାରିଥିଲା, ଆମେ ଯାଇକି ସେଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଯେଉଁ ପେମେଣ୍ଟ ଫେମେଣ୍ଟ ସିଷ୍ଟମ୍ ଯେଉଁ ସବୁ ଥାଏ, ତାକୁ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଆମେ ଏଇଠି ୱେଟିଂ ହଲ୍ରେ ଥିଲୁ। ଆମେ ତ ଯାହା ଖୁସି ଥିଲୁ ଥିଲୁ, ଆମ ସାଙ୍ଗରେ ଛୁଆଙ୍କର ଖୁସି ତ ନ କହିଲେ ନ ସରେ। ଡକୁମେଣ୍ଟ କାମ ସରିଗଲା ପରେ ଆମକୁ ରୁମ୍ ମିଳିଗଲା। ରୁମ୍ରେ ବସିଲା ପରେ ମୋ ଭାଣିଜୀଙ୍କୁ ଦେଖନ୍ତୁ, ତାଙ୍କ ହସ ତ ଆଉ ଜମା ସରୁନି। ଆଉ ସେ ଟିକେ ସମୁଦ୍ର କୂଳରେ ଗାଧେଇବେ ବୋଲି ପୁରା ଏମିତି ଛନଛନ ହେଉଛନ୍ତି। ମୋ ନଣନ୍ଦ ସିଆଡ଼େ ସଜଉଛନ୍ତି, କାଳେ ଟ୍ୟାନ୍ ପଡ଼ିଯିବେ ତ ସେଥିପାଇଁ ସନସ୍କ୍ରିନ୍ ଲଗେଇକି ଯାଉଛନ୍ତି। ଆଉ ଆମେ ବି ସମସ୍ତେ ବୋଳି ବୋଳା ହେଇକି ବାହାରି ପଡ଼ିଲୁ। ବାଟରେ ଚାଲି ଚାଲି ଗଲାବେଳକୁ ଭେଟ ହେଇଗଲେ ଓଟ ମହାରାଜ। ଆଉ ଓଟକୁ ଦେଖିକି ତ ମୋ ନଣନ୍ଦେଇ ପୁରା ଯାଇକି ତା ଉପରେ ବସି ପଡ଼ିଲେ। ଆଉ ଓଟ ଉପରେ ହାତୀ, ଆଉ ସମସ୍ତେ ସିଏ ଗଲେ ଓଟ ଉପରେ, ଆମେ ସବୁ ଚାଲି ଚାଲିକି ଯାଇକି ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ପହଞ୍ଚିଗଲା ପରେ ସବୁ କିଏ କୁଆଡ଼େ ପଳେଇଲେ ତାର ଠିକ୍ ଠିକଣା ନାହିଁ। ସମୁଦ୍ର ପାଣି ତ ସମସ୍ତେ ଭଲ ପାଆନ୍ତି, ଆଉ ସମସ୍ତେ ଗଲୁ, ଟିକେ ଗାଧୁଆ ପାଧୁଆ କଲୁ। ତାପରେ ଆମକୁ 3ଟା 4ଟା ବେଳକୁ ଯିବାର ଥିଲା ମନ୍ଦିର, ମାନେ ଜଗା ଦର୍ଶନ କରିବାର ଥିଲା।
ବଞ୍ଚିଛନ୍ତି?
ବଞ୍ଚିଛନ୍ତି, ବଞ୍ଚିଛନ୍ତି।
ଓ ମା!
ର, ପାଟି ପାକ କରୁଛି, ର।
ଦେଖିଆ।
ଦେଖ ମୋ ହାତରେ।
ଏ ଲୋ, ବଞ୍ଚିଛନ୍ତି ତ, ଧକ ଧକ ହଉଛନ୍ତି। ଏ ମା, କେତେ ମାଛ!
ଗାଧୁଆ ପାଧୁଆ ସରିଗଲା ପରେ ଆମେ ଫ୍ରେଶ୍ ହେଇକି ବାହାରିଗଲୁ ଜଗା ଦର୍ଶନ କରିବା ପାଇଁ।
ସମୁଦ୍ରରୁ ଆସିକି ଭୋକିଲା ହେଇକି ସବୁ ଖାଇଯାଉଛନ୍ତି। ବୁନୁ କୁଆଡ଼େ ଗଲେ? ତମକୁ ଦଉନାହାନ୍ତି?
ଯାହା ଚାଲିଛି ଆଉ।
କ'ଣ ଧରିକି ଯାଉଛ?
ବନ୍ଦ ହେଇଗଲାଣି ପୁରୀର ଟଙ୍କ ତୋରାଣୀ।
ଆଚ୍ଛା ଆଚ୍ଛା, ହଉ ହଉ, ଚାଲ।
ଗୋଟେ ଭଲ ଦହିବରାର ଦହି ପାଣି, ଯେତେବେଳେ ଆସିବେ ଏଇଠୁ ହିଁ ଖାଇବେ।
ସମୁଦ୍ର କୂଳର ଉତ୍ପାତ ସରିଗଲା ପରେ ତାପରେ ପେଟ ପୂଜା ଟାଇମ୍ ଏବେ ଆସିଗଲା। ଗାଧା ପାଧା ସାରି ସାରିକି ରୁମ୍ରେ ଫ୍ରେଶ୍ ଫ୍ରାସ୍ ସରିଲା। ତାପରେ ଏବେ ଖାଇବା ଅର୍ଡ଼ର ହେଇଥିଲା ହୋଟେଲରେ। ହୋଟେଲ ବାଲା ଆଣିକି ଆମକୁ ଖାଇବା ଦେଇଦେଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଆଇଟମ୍। ହେଲେ କାର୍ତ୍ତିକ ମାସ ଥିଲା ତ ଆଉ ଆମେ ତ ଝିଅମାନେ ଖାଉନଥିଲୁ, ସବୁ ପୁଅମାନେ ସବୁ ଖାଉଥିଲେ। ଖିଆପିଆ ସରିଗଲା ପରେ ଘରକୁ ଆମେ ବାହାରିଲୁ। ମାନେ ବହୁତ ଟାୟାର୍ଡ଼ ସମସ୍ତେ ଥିଲେ, କିଏ ଘୁମଉଛି, କିଏ ଢୁଳଉଛି, କାହାର କିଛି ଠିକ୍ ଠିକଣା ନଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।